କୋହଲିଙ୍କୁ ପଛରେ ପକାଇଲେ ଶ୍ରେୟସ। ଫୁଲ୍ ଫର୍ମରେ ଥିବା ଶ୍ରେୟସ ଆୟର ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଲଗାତାର ତୃତୀୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ତାଙ୍କର ଏଭଳି ପ୍ରଦର୍ଶନ ଯୋଗୁଁ ଭାରତ 3-0ରେ ସିରିଜକୁ ମୂଳପୋଛ କରିଦେଇଛି। ରବିବାର ଦିନ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରେୟସ 45ଟି ବଲ୍ରେ ଖେଳିଥିଲେ 73 ରନ୍ର ଅପରାଜିତ ଇନିଂସ। ତାଙ୍କ ପାଳିରେ 9ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ସିରିଜର ପୂର୍ବ ଦୁଇ ମ୍ୟାଚ୍ରେ ଯଥାକ୍ରମେ 57 ଓ 74 ରନ୍ର ଇନିଂସ ଖେଳିଥିଲେ ସେ। ଉଭୟ ଥର ମଧ୍ୟ ସେ not out ରହିଥିଲେ। ପୂରା ସିରିଜରେ ସେ 204 ରନ୍ କରିଥିଲେ। ଦ୍ୱିପାକ୍ଷିକ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତୀୟ ଭାବେ ସର୍ବାଧିକ ରନ୍ କରିବାରେ ସେ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। 2015-16ରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ କୋହଲି 199 ରନ୍ କରିଥିଲେ। କୋହଲି ଉକ୍ତ ସିରିଜରେ ଲଗାତାର 3 ଅର୍ଦ୍ଧଶତକ ହାସଲ କରିଥିଲେ।